ସ୍ଥାନୀୟ ଲୋକଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ଟ୍ରେନ୍ଟି।
ପଥର ଭାଙ୍ଗିଯିବା ପଥର।
ଅଳ୍ପକେ ବର୍ତ୍ତି ଯାଇଛି ମାଲବାହୀ ଟ୍ରେନ୍। ଟ୍ରାକ୍ରେ ଫାଟ ଦେଖି ଟ୍ରେନ୍ ଅଟକାଇ ଦେଇଥିଲେ ଲୋକେ। କଳାହାଣ୍ଡି ଜିଲ୍ଲା କେସିଙ୍ଗାରେ ଏଭଳି ଘଟଣା ଘଟିଛି ଏବଂ ଏକ ନିଶ୍ଚିତ ରେଳ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଛି। ବର୍ତ୍ତମାନ ସମୟରେ ଟ୍ରେନ୍ଟି ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି।
ସେ ସାଇଡ୍ ଦିଅ, ସେ ସାଇଡ୍, ସେ ସାଇଡ୍ ଦିଅ, ସେ ସାଇଡ୍ ପଥର ଦେଲେ ହେଇଯିବ।
ଦୁଇ ଯେଉଁ ରେଳ ଧାରଣା ରହିଛି, ଗୋଟିଏ ଧାରଣାରେ ମାତ୍ରାଧିକ ଫାଟ ଥିଲା ଏବଂ ଦୁର୍ଘଟଣାଗ୍ରସ୍ତ ହୋଇଥାନ୍ତା ଏକ ମାଲବାହୀ ଟ୍ରେନ୍, ଏମିତି ଆଶଙ୍କା କରାଯାଉଥିଲା। କେସିଙ୍ଗାରେ ସ୍ଥାନୀୟ ଲୋକେ ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ଟ୍ରେନ୍ଟିକୁ ଅଟକାଇ ଦେବାରେ ସଫଳ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରାଜେନ୍ଦ୍ର ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜେନ୍ଦ୍ର, କ'ଣ ରହିଥିଲା ଘଟଣାକ୍ରମ ଏବଂ କେମିତି ଟ୍ରେନ୍କୁ ଅଟକାଇଥିଲେ ସ୍ଥାନୀୟ ଲୋକେ?
ହଁ, ଦେଖନ୍ତୁ, ଯେହେତୁ ଟ୍ରେନଟା ଆସୁଥିଲା ସଂଗ୍ରାମ, ଏବଂ ସେଠି ଦେଖିଲେ କି ଗୋଟିଏ ଆଡ଼େ ଟ୍ରେକରେ ରହିଯାଇଛି ଏବଂ ତାକୁ ଦେଖିକି ସ୍ଥାନୀୟ ଲୋକମାନେ ଟ୍ରେନକୁ ଅଟକାଇଥିଲେ ଏବଂ ତାକୁ କେମିତି କରି ଆଉ ଗୋଟେ ପଟରିକୁ ଅଣାଯିବ ସେ ବ୍ୟବସ୍ଥା କରିଥିଲେ ସଂଗ୍ରାମ।
ନାଇଁ, ସ୍ଥାନୀୟ ଲୋକଙ୍କ ଭିତରେ କେମିତି ପ୍ରଥମେ ନଜର କାହା ନଜରକୁ ଆସିଥିଲା ଏବଂ କେମିତି ଚଳନ୍ତା ଟ୍ରେନ୍କୁ ସେମାନେ ଅଟକାଇଥିଲେ, କ'ଣ ସୂଚନା ଅଛି?
ଦେଖନ୍ତୁ ସଂଗ୍ରାମ, ଯେହେତୁ ସେଠି ଲୋକମାନେ ବହୁତ ଗୁଡେ ଥିଲେ ଏବଂ ସେଠି ଦେଖିଲେ ଯାତ୍ରୀ ବି ଥିଲେ ଏବଂ ସେଠି ଦେଖିକି ସେମାନେ ଟ୍ରେନକୁ ଅଟକାଇବା ପାଇଁ ବ୍ୟବସ୍ଥା କଲେ।
ଧନ୍ୟବାଦ ରାଜେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ସେ ଲୁହା ରଡ ଦିଟା ମଝିରେ ଦେଇଥିଲେ ବଢିଆ ହେଇଥାନ୍ତା। ହଁ, ଆଚ୍ଛା।